ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘର ସଜଡ଼ା ନା ସଭାପତି ପରିବର୍ତ୍ତନ, ରାହୁଲଙ୍କୁ କଂଗ୍ରେସ ନେତାଙ୍କ ସାକ୍ଷାତ ପରେ ଜୋର ଧରିଲା ଚର୍ଚ୍ଚା। ବିଜେପି କହିଲା ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ କୁହୁଳୁଛି ଅସନ୍ତୋଷ। ମୁହଁ ଖୋଲିଲେ ରାସେଶ୍ୱରୀ, ଦିବ୍ୟଶଙ୍କର, ପଦ୍ମନାଭ। ମୁଖପାତ୍ର କହିଲେ କ୍ଷୋଭ ଥିଲେ କଥା ହେବେ ମୁଖ୍ୟମନ୍ତ୍ରୀ। ଅସ୍ତ୍ର ଲୁଟିଲେ ବି ଲାଭ ପାଇବେନି ମାଓବାଦୀ, ଯବାନଙ୍କ ରାଇଫଲରେ ରହିବ ବାୟୋମେଟ୍ରିକ ବ୍ୟବସ୍ଥା। ମାଓବାଦୀଙ୍କ ଅର୍ଥ ଉତ୍ସ ଉପରେ ନଜର, ନବୀନ ମାଗିଲେ ଅଧିକ କେନ୍ଦ୍ରୀୟ ଫୋର୍ସ। ଅମାନବିକତାର ଦାରୁଣ ଉଦାହରଣ, ଦାଦନ ବାପା ମାଙ୍କ କରଜ ସୁଝୁଥିଲା ସଦ୍ୟଜାତ ଶିଶୁ। ଆନ୍ଧ୍ର ଇଟାଭାଟିରେ 2 ମାସ ଧରି ବନ୍ଧା ପଡ଼ିବା ପରେ ଉଦ୍ଧାର କଲା ପ୍ରଶାସନ। ବଢୁଛି ବାରିପଦା ମେଡିକାଲ କଲେଜ ବିବାଦ, ନାମଲେଖା ଅନୁମତି ନ ମିଳିବାରୁ ଏମସିଆଇ ବିରୋଧରେ ସୁପ୍ରିମକୋର୍ଟ କମିଟି ପାଖରେ ଫେରାଦ ହେଲା ରାଜ୍ୟ, ଭରସା ଦେଲେ ଧର୍ମେନ୍ଦ୍ର। ମାଟି ମାଫିଆଙ୍କ ପାଇଁ ବିପଦରେ ନୟାଗଡ଼ ଜିଲ୍ଲାର କୁସୁମୀ ନଦୀବନ୍ଧ, ବେଆଇନ ଭାବେ ଚାଲିଛି ମାଟି ଖୋଳା, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ରାସ୍ତାକୁ ଓହ୍ଲାଇଲେ ବର୍ଷ ବର୍ଷ ଧରି ପାଣି ଘେରରେ ଥିବା ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀ। ମୌଳିକ ସୁବିଧା ଦାବିରେ ମେଳି ବାନ୍ଧିଲେ 18 ପଞ୍ଚାୟତର ଶହ ଶହ ଲୋକ। ଘର ସଜଡ଼ା ଅଭିଯାନ ନା ପିସିସି ପରିବର୍ତ୍ତନ, ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ଓଡ଼ିଶା କଂଗ୍ରେସର ବରିଷ୍ଠ ଓ କନିଷ୍ଠ ନେତାଙ୍କର ତୁହାକୁ ତୁହା ଆଲୋଚନା ପରେ ଜୋର ଧରିଛି ଏମିତି ଚର୍ଚ୍ଚା। ତେବେ ପିସିସି ବଦଳ ପ୍ରସଙ୍ଗରେ କେହି ମୁହଁ ଖୋଲୁନଥିବା ବେଳେ ସମସ୍ତେ କେବଳ ସଂଗଠନ ସୁଦୃଢ଼ କଥା କହିଛନ୍ତି। ଏପଟେ କିନ୍ତୁ କଂଗ୍ରେସ ବୈଠକକୁ ନେଇ ଓଡ଼ିଶାରେ ସରଗରମ ରାଜନୀତି। ବିଜେପି କହିଛି ପିସିସି ସଭାପତି କିଏ ହେବେ ସେ ନିଷ୍ପତ୍ତି ବି ନବୀନ ନେବେ। ବିଜେଡି ଜବାବ ଦେଇଛି କଂଗ୍ରେସ ସହ ଆମର ନେଣଦେଣ ନାହିଁ।
ପ୍ରଥମେ ବରିଷ୍ଠ, ତାପରେ ବିଧାୟକ, ଶେଷରେ ଛାତ୍ର ଓ ମହିଳା କଂଗ୍ରେସ। କେତେବେଳେ ୱାନ୍ ଟୁ ୱାନ୍ ତ କେତେବେଳେ ଗ୍ରୁପ୍। ଦିଲ୍ଲୀରେ ଆଜି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଦଳର ଉପସଭାପତି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା କଂଗ୍ରେସ ନେତା। ପଞ୍ଚାୟତ ନିର୍ବାଚନରେ ଦଳର ବିଫଳତା ନେଇ ରାହୁଲଙ୍କ ନିକଟରେ ସମସ୍ତେ ପକ୍ଷ ରଖିଛନ୍ତି। ତେବେ ଏ ଆଲୋଚନାରେ ପିସିସି ସଭାପତି ବଦଳ ହିଁ ମୁଖ୍ୟ ଏଜେଣ୍ଡା ଥିବା କୁହାଯାଉଥିଲେ ବି ରାହୁଲଙ୍କୁ ସାକ୍ଷାତ କରି ଫେରିଥିବା ନେତାମାନେ କିନ୍ତୁ ଏ ପ୍ରସଙ୍ଗରେ ସିଧାସଳଖ କିଛି କହୁନାହାନ୍ତି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆଗାମୀ ଦିନରେ ଦଳ କିଭଳି ସୁଦୃଢ଼ ହେବ ଓ ବିଜେପି ବିଜେଡିକୁ କେମିତି ଚ୍ୟାଲେଞ୍ଜ ଦେଇହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଆଲୋଚନାର ଦ୍ୱିତୀୟ ଦିନରେ ଆସନ୍ତାକାଲି ରାହୁଲଙ୍କୁ ଭେଟିବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପ୍ରଫୁଲ୍ଲ ମାଝୀ।
ସେ ସମିତିଙ୍କୁ ଡାକିକି ଶୁଣିକି ସେ କ'ଣ ପ୍ରସ୍ତୁତ କରିବେ, ସଂଗଠନକୁ କିପରି ଭାବରେ ମଜବୁତ କରିବେ, କ'ଣ କରିବେ, ସମିତିକୁ ଶୁଣି ସାରିଲା ପରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ଯେପର୍ଯ୍ୟନ୍ତ ସବୁ କଂଗ୍ରେସ ଲୋକ ଏକ ମନରେ ଏକ ହେଇ କାମ ନ କରିଛନ୍ତି, 100 ଥର ପରିବର୍ତ୍ତନ ହେଲେ ବି କିଛି ଲାଭ ହେବନି।
The gist of the meeting is to strengthen the organization and what are our weaknesses and what are our strength and how to go forward. I had resigned. I have taken the responsibility. Rest, I don't want anybody to resign or take the responsibility.
Odisha ନେତୃବୃନ୍ଦଙ୍କ ସାଙ୍ଗରେ ଆଲୋଚନା ହେଲା। ଆଲୋଚନା ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି। ବ୍ୟକ୍ତିଗତ ଭାବରେ ଆଲୋଚନାରେ ମୁଁ ସନ୍ତୋଷ। କଣ ଡିସ୍କସନ ହେଇଛି, କଣ ଫଳାଫଳ ହବ, ସେଇଟା ତ ଗଣମାଧ୍ୟମରେ ଆଲୋଚନା କରାଯାଏନି। ଅପେକ୍ଷା କରନ୍ତୁ।
ରାହୁଲଙ୍କ ସଞ୍ଜୀବନୀ ରାଜ୍ୟ କଂଗ୍ରେସକୁ ଦେବ କି ନୂତନ ଜୀବନ? ଦିନ ତମାମ ଆଲୋଚନା ପର୍ଯ୍ୟାଲୋଚନା ପରେ ରାହୁଲ ରଖିଛନ୍ତି ସସ୍ପେନ୍ସ।
ଏପଟେ କଂଗ୍ରେସ ବୈଠକକୁ ନେଇ ଓଡ଼ିଶାରେ ସରଗରମ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି କହିଛି 2019 ନିର୍ବାଚନରେ ନବୀନଙ୍କ ଆଶାବାଡ଼ି ହେବ କଂଗ୍ରେସ। ପିସିସି ସଭାପତି ପରିବର୍ତ୍ତନ ପାଇଁ ଦିଲ୍ଲୀରେ କଂଗ୍ରେସ ନେତା ଓ ବିଧାୟକ ଡେରା ପକାଇଥିବା ବେଳେ ନବୀନ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ପିସିସି ସଭାପତି କିଏ ହେବେ ସେ ନିଷ୍ପତ୍ତି ବି ନବୀନ ହିଁ ନେବେ। ବିଜେଡି ବି ଏହାର ଜବାବ ରଖିଛି।
କଂଗ୍ରେସ ନେତା ଦିଲ୍ଲୀରେ, ନବୀନ ବାବୁ ଦିଲ୍ଲୀରେ। ଉଦ୍ଦେଶ୍ୟ ପିସିସି ସଭାପତି ନିଯୁକ୍ତି କରିବେ ନବୀନ ବାବୁ। 9 ଏବଂ 14 ପୂର୍ବରୁ ଜୟଦେବ ଜେନାଙ୍କ ବକ୍ତବ୍ୟ ପିସିସି ସଭାପତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ନବୀନ ବାବୁ ତାଙ୍କୁ ବଦଳେଇଛନ୍ତି।
ସେ ପରାମର୍ଶ ଦେଇଥାନ୍ତେ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଯେ ତୁମେ ଆଜି ଡାକନି, ନବୀନ ବାବୁ କଂଗ୍ରେସ ବାଲା ଦିଲ୍ଲୀରେ ଅଛନ୍ତି, ନବୀନ ବାବୁ ଦିଲ୍ଲୀ ଆସିବେନି। ମାଓ ମିଟିଂ ଯେଉଁ ମାଓବାଦୀମାନଙ୍କର ବୈଠକ ଡକା ହେଇଛି, କେନ୍ଦ୍ର ଗୃହମନ୍ତ୍ରୀ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେବା ପାଇଁ ଯାଇଛନ୍ତି। ମୋର ପୁଅ ନାହିଁ, ପୁଅ ନାହିଁ ଗୋପାଳିଆ ଯେଉଁ କହିବା ଆରମ୍ଭ କରିଥିଲେ, ତେଣୁ କାଳେ କଂଗ୍ରେସଟା ରିଅର୍ଗାନାଇଜ ହେଇଯିବ ତାହେଲେ ତାଙ୍କୁ ଘଟଣା ହେଉଛି କଷ୍ଟ ଲାଗୁଛି। ତେଣୁ ଏଥିରେ ବିଜେଡ଼ିର କିଛି ନାହିଁ ଏଥିରେ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ମନ୍ତ୍ରୀପଦ ନ ମିଳିବାରୁ କିଛି ଜଣାଶୁଣା ବିଧାୟକ ଗଣମାଧ୍ୟମରେ ଖୋଲାଖୋଲି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତ କିଏ ପରୋକ୍ଷରେ ତ କିଏ ସିଧା ସିଧା। ପରିସ୍ଥିତି ସମ୍ପର୍କରେ ଦଳର ମୁଖପାତ୍ର କହିଛନ୍ତି, ଯଦି କାହା ମନରେ କ୍ଷୋଭ ରହିଛି ମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରିବେ।
କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଏହି ଚାରି ଜିଲ୍ଲାରେ କାହାକୁ ମିଳିନାହିଁ ମନ୍ତ୍ରୀପଦ, ଯାହାକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ବିଧାୟକ। ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଗଜପତି, ମୟୂରଭଞ୍ଜ ଭଳି ଜିଲ୍ଲାରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଶୂନ ରହିଛି। ଏସବୁ ଜିଲ୍ଲାର ନେତାମାନେ ମଧ୍ୟ ଅସନ୍ତୁଷ୍ଟ, କିନ୍ତୁ ଖୋଲାଖୋଲି କିଛି କହୁନାହାନ୍ତି। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ଗତକାଲି ସମ୍ବଲପୁରରେ ତାଙ୍କ ସମର୍ଥକମାନେ ପ୍ରତିବାଦ କରିଥିଲେ। ଆଜି ରାସେଶ୍ୱରୀ କହିଛନ୍ତି, ତାଙ୍କୁ ମନ୍ତ୍ରୀପଦ ନ ମିଳିବା ଲୋକଙ୍କୁ କଷ୍ଟ ଦେଇଛି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ମନ୍ତ୍ରୀପଦ ନ ମିଳିବା କଳାହାଣ୍ଡିରେ ପ୍ରଭାବ ପକାଇବ। ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା କହିଛନ୍ତି ଯେ ନେତାଙ୍କ ମନରେ ଅସନ୍ତୋଷ ରହିଥାଇପାରେ।
ନିଶ୍ଚିତ ଭାବରେ ଟିକେ ଡେଲିଭରି ସିଷ୍ଟମଟା ବେଟର ହେବ, କାମ ଦାମ ଟିକେ ମାନେ ବିକାଶର କାମ ଦାମ ଟିକେ ତ୍ୱରାନ୍ୱିତ ହେବ। ଲୋକଙ୍କର ଟିକେ ଆଶା ଭରସା ଥିଲା, ଆଶା ଥିଲା ହେବ ବୋଲିକି, ଯଦି ଯେତେବେଳେ ନ ହେଇଛି ସେମାନେ ତାଙ୍କୁ ଟିକେ ମନ ଦୁଃଖ କଷ୍ଟ କରିଛନ୍ତି। ସମ୍ବଲପୁରର ସାଧାରଣ ଜନତା ମନ ଦୁଃଖ କରିଛନ୍ତି।
ମୁଁ ଭାବୁଛି କି କଳାହାଣ୍ଡିରେ ରିପ୍ରେଜେଣ୍ଟେସନ୍ ଦରକାର ଅଛି। କଳାହାଣ୍ଡି ନୂଆପଡ଼ା ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା। ଟୋଟାଲ ପଶ୍ଚିମାଞ୍ଚଳରେ ଆହୁରି ନେତୃତ୍ୱର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଯେଉଁ ରିଜନାଲ ଇମ୍ବାଲାନ୍ସ ଅଛି କହୁଛନ୍ତି ତାକୁ ଆମେ ଦୂର କରିପାରିବା।
ନିଶ୍ଚିତ ଭାବରେ ଜିଲ୍ଲା ଇକ୍ୱେସନକୁ ଦିଆହେଇଛି। ସେ ଭିତରେ କିଛି ଜିଲ୍ଲା ମଧ୍ୟ ସୁଯୋଗ ପାଇନାହାନ୍ତି, ଯାହାଫଳରେ ଟିକେ କର୍ମୀମାନଙ୍କର ମହଲରେ, ଦଳୀୟ ନେତୃବୃନ୍ଦଙ୍କ ମହଲରେ ଟିକେ ଅସନ୍ତୋଷ ଥାଇପାରେ, କିନ୍ତୁ ତାକୁ ଅନ୍ୟ ମାଧ୍ୟମରେ ତାକୁ ସେଇ ଅସନ୍ତୋଷକୁ ପ୍ରତିହତ କରାଯାଇପାରିବ।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ନେତାଙ୍କ ମଧ୍ୟରେ ତିକ୍ତତା ବଢୁଥିବାରୁ ଅସନ୍ତୋଷ ପ୍ରଶମିତ କରିବା ପାଇଁ ଦଳ ପାଇଁ ଏହା ଚ୍ୟାଲେଞ୍ଜ ହେବ। ମୁଖପାତ୍ର କହିଛନ୍ତି ଯେ ଯାହା ମନରେ କ୍ଷୋଭ ରହିଛି ତାଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ୟ ଦାୟିତ୍ୱ ଦେଇପାରନ୍ତି।
ଲୋକ ଆଶା କରିଥାନ୍ତି କି ଆମ ନେତା ମନ୍ତ୍ରୀ ହେବେ ବା ନେତା ମଧ୍ୟ ଆଶା କରିଥାନ୍ତି କି ତାଙ୍କୁ ପଦପଦବୀ ମିଳିବ କାର୍ଯ୍ୟକ୍ରମ କରିବା ପାଇଁ। କିଛି ଲୋକ ମଧ୍ୟ କ୍ଷୋଭ ରହିବା ସ୍ୱାଭାବିକ। ନିଶ୍ଚିତ ଭାବେ ଦଳ ସଭାପତି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ତାଙ୍କ ଯଥା ସମ୍ମାନ ପୂର୍ବକ ଭାବରେ ଯେଭଳି ଦଳରେ କାମ କରୁଛନ୍ତି ସେଭଳି ମଧ୍ୟ ତାଙ୍କୁ ସ୍କୋପ୍ ଦିଆଯିବ।
ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ଗତକାଲି ବରିଷ୍ଠ ବିଧାୟକ ମଙ୍ଗଳା କିଷାନ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ସେପଟେ କିଛି ମନ୍ତ୍ରୀ ନିଜ ବିଭାଗକୁ ନେଇ ମଧ୍ୟ ସେତେଟା ଖୁସି ନଥିବାର ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରିମଣ୍ଡଳ ପୁନର୍ଗଠନ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ନୁହେଁ, ବରଂ ବିଜେଡିର ଲାଭ କ୍ଷତିକୁ ଦୃଷ୍ଟିରେ ରଖି କରାଯାଇଥିବା ବିଜେପି ଅଭିଯୋଗ କରିଛି। ଦଳ ମୁଖପାତ୍ର ସଜ୍ଜନ ଶର୍ମା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ନୂଆ ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ସ୍ୱର୍ଗଦ୍ୱାର ଜମି ହଡପକାରୀ।
ଯେ ଯାହାଙ୍କୁ ଅତୀତରେ ବିଦା କରିଥିଲେ ମହେଶ୍ୱର ମହାନ୍ତିଙ୍କୁ ବିଦା କରିଥିଲେ, ଆଉ କାହିଁକି ଏବେ ଜଣକୁ ନେଲେ ଆଉ ଜଣକୁ ନେଲେନି?
ସେହିପରି ସବୁବେଳେ ଚାଷୀଙ୍କୁ କଟାକ୍ଷ କରୁଥିବା ବ୍ୟକ୍ତିଙ୍କୁ କୃଷି ମନ୍ତ୍ରୀ କରାଯାଇଛି। ପତ୍ନୀଙ୍କ ସମ୍ପତ୍ତି ତାଲିକା ଦେଇନଥିବା ବ୍ୟକ୍ତି ଆଇନ ମନ୍ତ୍ରୀ ଓ ବ୍ୟାଘ୍ର ପ୍ରକଳ୍ପକୁ ବିଫଳ କରିଥିବା ବ୍ୟକ୍ତି ଜଙ୍ଗଲ ମନ୍ତ୍ରୀ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ତାର ବିଭିନ୍ନ ପକ୍ଷ ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି।
ଏନେଇ ଜବାବ ରଖିଛି ବିଜେଡି।
ଯେଉଁ ଭଦ୍ର ଯାହାଙ୍କ ଉପରେ ସିପ ସରୁଆଲି ଜମି ହେରଫେର କରିବାର ଅଭିଯୋଗ ହେଇଛି, ତାଙ୍କୁ ସେ ରେଭେନ୍ୟୁ ମିନିଷ୍ଟର କରିଛନ୍ତି। ଯିଏ ତାଙ୍କ ଧର୍ମପତ୍ନୀଙ୍କର ସମ୍ପତ୍ତି ମଧ୍ୟ ଏଫିଡେଭିଟ୍ କରି ଇଲେକ୍ସନ କମିଶନ ପାଖରେ ଜମା କରିନାହାନ୍ତି, ତାଙ୍କୁ ସେ ମନ୍ତ୍ରୀ କରିଛନ୍ତି, ଆଇନ ମନ୍ତ୍ରୀ କରିଛନ୍ତି। ବ୍ୟାଘ୍ର ପ୍ରକଳ୍ପରେ ଓଡ଼ିଶା ବିଫଳ ହେଇଛି ଏବଂ ଯାହାଙ୍କ ଉପରେ ଅଭିଯୋଗ ତାଙ୍କୁ ସେ ବନମନ୍ତ୍ରୀ, ବନ ବିଭାଗର ମନ୍ତ୍ରୀ କରିଛନ୍ତି।
ଏ ଠିକ୍ କହୁନାହାନ୍ତି, ଭୁଲ କଥା କହୁଛନ୍ତି। କେବଳ ରାଜନୀତି କରିବା ପାଇଁ ବିଜେପି ବାଲା ଟିକେ ଏବେ କହିବା ଆରମ୍ଭ କରିଛନ୍ତି ତ କହୁଛନ୍ତି, ଆଉ କ'ଣ। ଏ ସମ୍ପୂର୍ଣ୍ଣ ଅଭିଯୋଗ ସତ୍ୟ ନୁହେଁ। ଆପଣ କ'ଣ ଜାଣିନାହାନ୍ତି କ'ଣ ସତ୍ୟତା? ରାଜା ସ୍ୱର୍ଗଦ୍ୱାର ଜମି ଦେଲେ ତ ସାଙ୍ଗେ ଏହାର କ'ଣ ସମ୍ପର୍କ ଅଛି? ମୋର କ'ଣ ସମ୍ପର୍କ ଅଛି?
ଏସବୁ ବୋଗସ୍ କଥା ସେ କହୁଛନ୍ତି, ଅନନେସେସରଲି ଗୋଟେ ପଲିଟିକାଲି ଗୋଟେ ଗିମିକ୍ କରିବାକୁ ଚେଷ୍ଟା କରୁଛନ୍ତି।
ଖବରକାଗଜ ଲେଖାକୁ ନେଇ ପୁଣି ଭର୍ତ୍ତୃହରି ଦେବାଶିଷ ତୁ ତୁ ମେମେ। ଭର୍ତ୍ତୃହରି କହିଛନ୍ତି, ଦଳ ଯେତେବେଳେ ପ୍ରାର୍ଥୀ କରୁଛି ଆମେ ଜିତୁଛୁ, ବିଧାୟକ ହୁଅନ୍ତୁ ବା ସାଂସଦ ଦଳ ପାଇଁ ଜିତୁଛନ୍ତି। ବେଳେବେଳେ ଅସରପା ଚଢ଼େଇ ହୋଇଯାଉଛନ୍ତି, କିଛି ବର୍ଷାଦିନିଆ ପୋକ ଅଛନ୍ତି, ହାତରେ ଲାଗିଲେ ଗନ୍ଧାଏ ବୋଲି ସେ କହିଛନ୍ତି। ସେପଟେ ଭର୍ତ୍ତୃହରିଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଭର୍ତ୍ତୃହରିଙ୍କ ମତ ନେଗେଟିଭ ବୋଲି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ସେ ଦଳରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଭର୍ତ୍ତୃହରି ବହୁତ ବିଦେଶ ବୁଲୁଛନ୍ତି, ତେଣୁ ସେ ଚଢ଼େଇ ହୋଇପାରନ୍ତି।
ଦଳ ଯେତେବେଳେ ପ୍ରାର୍ଥୀ କରୁଛି, ଦଳ ପାଇଁ ହିଁ ଆମେ ଜିତୁଛନ୍ତି, ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ।
ମୁଁ ସେ ମତରେ ମୋର କାୟମ ରହିଛି, କାହିଁକି ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ତାଙ୍କର ମତଟା ନେଗେଟିଭ୍ ଥିଲା ଦଳ ପାଇଁ, ତେଣୁ ସେଥିରେ ମୋର କିଛି କହେନି। ସେ କାହାକୁ ଇଙ୍ଗିତ କରି କହୁଛନ୍ତି ସେ ସ୍ପଷ୍ଟ କୁହନ୍ତୁ, ତାପରେ ଯାହା କହିବି।
ଲୋକ କହନ୍ତି ଅସରପା ଗୋଟେ ଗୋଟେ ବେଳେବେଳେ ଚଢ଼େଇ ହେଇଯାଆନ୍ତି।
ବର୍ଷା ଦିନିଆ ପୋକ
ଯିଏ ଉଡ଼ିଲା ସିଏ ଚଢ଼େଇ ବୋଲି ଆମେ ଭାବୁନା ନାହିଁ। ବର୍ଷା ଦିନିଆ ପୋକ ବେଳେବେଳେ କିଛି ଅଛନ୍ତି ଯେଉଁଗୁଡ଼ିକ ହାତ ଗନ୍ଧାଏ, ହାତରେ ଲାଗିବ।
ନିଜେ ବି ସେ ଉଡ଼ୁଛନ୍ତି, ବହୁତ ବିଦେଶ ଫିଦେଶ ଉଡ଼ୁଛନ୍ତି, ହେଇପାରେ
ସେ ବି ଚଢ଼େଇ ହେଇପାରେ, ତାଙ୍କ ଅସରପା ଆମେ କହିପାରିବା।
ସେ ବି ହେଇପାରନ୍ତି। ସେ ନିଜ କଥା କହିଛନ୍ତି, ସେ ନିଜ ସେଟା ବୁଲିକି ତାଙ୍କ ଆଡ଼କୁ ବି ଯାଇପାରେ।
ମୁଁ ତ ସବୁ ରବିବାରକୁ ରବିବାର ମୋର ସାଇଣ୍ଟ କଲମ ରହିଛି, ଶନିବାର ଆଉ ରବିବାର, ଆଉ ତା ଛଡ଼ା ଏଡିଟୋରିଆଲ ତ ପ୍ରଭାନ୍ତରେ ରହୁଛି, ଲେଖା ବନ୍ଦ।
ସେ ଲେଖନ୍ତୁ, ତାଙ୍କର ତ ସେଇ ଲେଖାରେ ଆମେ କେହି ବନ୍ଦ କରୁନୁ, କିନ୍ତୁ ଦଳୀୟ ଡିସିପ୍ଲିନ ଦୃଷ୍ଟିରୁ ଆମକୁ ବି ଯାହା କହିବାର ଆମେ।
ମାଓବାଦୀଙ୍କ ଦ୍ୱାରା ସୁରକ୍ଷାକର୍ମୀଙ୍କଠାରୁ ହତିଆର ଲୁଟ୍ ରୋକିବାକୁ ରାଇଫଲ ଟ୍ରିଗରରେ ରହିବ ବାୟୋମେଟ୍ରିକ୍ ବ୍ୟବସ୍ଥା। ଆଜି ନୂଆଦିଲ୍ଲୀରେ ମାଓ ପ୍ରଭାବିତ 10 ରାଜ୍ୟର ମୁଖ୍ୟଙ୍କ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମାଓ ସମସ୍ୟାର ସମାଧାନ ଲାଗି ଲାଲବାହିନୀର ଆର୍ଥିକ ଉତ୍ସ ବନ୍ଦ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଓଡ଼ିଶା ଆଉ 2 ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ଦାବି କରିଛି। ତା ସହିତ ଅନୁଗୁଳ, ବୌଦ୍ଧ ଏବଂ ସୁବର୍ଣ୍ଣପୁରକୁ ମାଓ ଉପଦ୍ରୁତ ଜିଲ୍ଲା ତାଲିକାରେ ସାମିଲ କରିବାକୁ ଦାବି କରିଛନ୍ତି ନବୀନ।
ଏପ୍ରିଲ 24 ସୁକମା ଲାଲ ହମଲା ପରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ମାଓ ଦମନ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଛନ୍ତି 10 ମାଓ ଅଧ୍ୟୁଷିତ ରାଜ୍ୟ। କେବଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଓଡ଼ିଶା ସମେତ 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ। ମାଓ ସମସ୍ୟାର ମୁକାବିଲା ପାଇଁ ଲାଲ ବାହିନୀର ଆର୍ଥିକ ଉତ୍ସ ବନ୍ଦ କରିଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ଗୃହମନ୍ତ୍ରୀ। ଏଣିକି ମାଓ ହମଲା ପରେ ନୁହେଁ, ପୂର୍ବରୁ ହିଁ ଅଧିକ କ୍ରିୟାଶୀଳ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ମାଓ ଅପରେସନରେ ବୈଷୟିକ ଜ୍ଞାନକୌଶଳର ଅଧିକ ପ୍ରୟୋଗ, ଯେପରିକି ପ୍ରତି ବାଟାଲିୟନରେ ଅଧିକ ୟୁଏଭି, ଅସ୍ତ୍ରଶସ୍ତ୍ର ଲୁଟ୍ ରୋକିବାକୁ ସେଥିରେ ଟ୍ରାକର ବ୍ୟବସ୍ଥା, ରାଇଫଲର ଟ୍ରିଗରରେ ବାୟୋମେଟ୍ରିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ଗୃହମନ୍ତ୍ରୀ। ସେହିପରି ଯବାନଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ ଓ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଉପରେ ମଧ୍ୟ ରାଜନାଥ ଗୁରୁତ୍ୱ ଦେଇଛନ୍ତି। ଏହା ବାଦ ଏଣିକି ମାଓ ବିରୋଧୀ ଅପରେସନ ବେଳେ ସେନାବାହିନୀ ଭଳି ଅଫିସରମାନେ ଆଗରେ ରହି ନେତୃତ୍ୱ ନେବାକୁ ରାଜନାଥ ପରାମର୍ଶ ଦେଇଛନ୍ତି।
सबसे महत्वपूर्ण बात यह है कि ऑफिसर्स को सामने से लीड करना होगा। हम ये भी जानते हैं कि लेफ्ट विंग एक्सट्रीमिस्ट ज्यादातर लूटे हुए हथियारों का प्रयोग करते हैं, जिनको रोकने के लिए हमें वेपन्स में ट्रैकर्स, स्मार्ट गन्स ट्रिगर में बायोमेट्रिक्स, शूज, बीपी जैकेट्स आदि में भी ट्रैकर्स एम्बेड करना चाहिए।
ବୈଠକରେ ରାଜ୍ୟକୁ ଆଉ 2 ବାଟାଲିୟନ ଅତିରିକ୍ତ କେନ୍ଦ୍ରୀୟ ଫୋର୍ସ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ଉପଦ୍ରୁତ ଜିଲ୍ଲା ତାଲିକାରେ ଅନୁଗୁଳ, ବୌଦ୍ଧ ଓ ସୁବର୍ଣ୍ଣପୁରକୁ ସାମିଲ ଏବଂ କଳାହାଣ୍ଡିକୁ ଅତି ମାଓ ପ୍ରବଣ ଜିଲ୍ଲା ତାଲିକାରେ ଯୋଡ଼ିବାକୁ ଦାବି କରିଛନ୍ତି ନବୀନ। ସେହିପରି ମାଓ ଉପଦ୍ରୁତ ଅଞ୍ଚଳରେ 518ଟି ମୋବାଇଲ ଟାୱାର ସ୍ଥାପନ, ଗୁରୁପ୍ରିୟା ସେତୁ ପାଇଁ 142 କୋଟି ଟଙ୍କା ପ୍ରଦାନ ପାଇଁ ଦାବି ରଖିଛି ଓଡ଼ିଶା।
I urged upon the Home Minister to provide 2 additional battalions of CAPF to Odisha immediately and to include newly affected districts in central part of Odisha under security related expenditure scheme and to include Kalahandi district in the category of worst affected districts.
ଆଜିର ବୈଠକରେ ମାଓ ପ୍ରଭାବିତ ରାଜ୍ୟମାନଙ୍କର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଅଧିକ ପ୍ରଭାବିତ 35ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନେ ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। 2-3 ମାସର କୋମଳମତୀ ଶିଶୁଟିଏ ଇଟାଭାଟି ମାଲିକଙ୍କଠାରୁ ବାପା ମା ନେଇଥିବା ବଇନା ଟଙ୍କା ଏହି ଶିଶୁଟିକୁ ହିଁ ଶୁଝିବାକୁ ପଡ଼ିଛି। ଏଥିପାଇଁ ସେ ଜନ୍ମ ପରଠାରୁ ହିଁ ବନ୍ଧା ପଡ଼ିଥିଲା ଇଟାଭାଟି ମାଲିକଙ୍କ ପାଖରେ। ଶେଷରେ 2 ମାସ ପରେ ଜିଲ୍ଲା ପ୍ରଶାସନ ତାକୁ ଉଦ୍ଧାର କରିଛି ଆନ୍ଧ୍ରରୁ। ଆସନ୍ତୁ ଦେଖିବା କେମିତି ଥିଲା ଏହି ଲୋମ ଟାଙ୍କୁରା ଘଟଣା।
ପାପ ପୁଣ୍ୟର ହିସାବ ଜାଣିବା ଆଗରୁ ଏ କୋମଳମତୀ ଶିଶୁଟି ଗୋଡ଼ରେ ପଡ଼ିଛି ଦାଦନର ବେଡ଼ି। ୟାର ଜୀବନ କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ନିକଟ ଏକ ଇଟାଭାଟିକୁ ଯାଇଥିଲେ ବଲାଙ୍ଗୀର ଜିଲ୍ଲା କଲାବାହାଲ ଗାଁର ବିଷ୍ଣୁ ବନଛୋର ଓ ତାଙ୍କ ପତ୍ନୀ ଭୂମିକା। ସେଇଠି ହିଁ ଜନ୍ମ ହୋଇଥିଲା ଏ ଶିଶୁଟି। ହେଲେ ତତ୍କ୍ଷଣାତ୍ ଆରପାରିକୁ ଚାଲିଯାଇଥିଲେ ମା ଭୂମିକା। ପତ୍ନୀଙ୍କ ଶୁଦ୍ଧିକ୍ରିୟା ପାଇଁ ବିଷ୍ଣୁ ଗାଁକୁ ଆସିବାକୁ ଚାହିଁବାରୁ ଇଟାଭାଟି ମାଲିକ କିନ୍ତୁ ଆଉ ଛାଡ଼ିଲା ନାହିଁ। ମାନବିକତାକୁ ଜଳାଞ୍ଜଳି ଦେଇ ସେ ବଇନା ଟଙ୍କା ପାଇଁ ବନ୍ଧା ରଖିଲା ଏହି କୋମଳମତୀ ମାତୃହରା ଶିଶୁଟିକୁ।
ଛୁଆକେ ଏଟା ରାମଲୁ ସେ ରଖିଥିଲା,
ରାମଲୁ ଇଟା ଭାଟିର ମାଲିକ ଛୁଆ 20,000 ବନ୍ଧକ ପଡ଼ିଥିଲା।
ପୁଅକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ବିଷ୍ଣୁ। ଏ ସମ୍ପର୍କରେ ଜାଣିବା ପରେ ଶିଶୁକୁ ଉଦ୍ଧାର କରିବାକୁ ଶିଶୁ ସୁରକ୍ଷା ସମିତିକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଦୀର୍ଘ 2 ମାସର ଲଢ଼େଇ ପରେ ଶେଷରେ ବାପାଙ୍କ କୋଳକୁ ଫେରିଛି ଶିଶୁପୁତ୍ରଟି।
CWC ପାଖକୁ ଆସିଲା, ଶିଶୁ କଲ୍ୟାଣ ସମିତିର ଦ୍ୱାରସ୍ଥ ହେଲା ପରେ ଆମେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଟିମ୍ ସେ ତିଆରି କଲେ। ସେ ଟିମ୍ ଯାଇକରି ଗାନ୍ଧୀ ହସ୍ପିଟାଲ, ସେ ଇଟାଭାଟି ବୁଲି ବୁଲିକରି 2 ମାସ ପରେ ଛୁଆକୁ ଆଜି ଉଦ୍ଧାର କରି ଆଣିଛନ୍ତି।
District Child Protection Unit plus Child Welfare Committee, CWC, ତାଙ୍କ ପ୍ରେସିଡେଣ୍ଟ ସମସ୍ତ ଏଫର୍ଟ, ଜଏଣ୍ଟ ଏଫର୍ଟ ନେଇକରି ପୋଲିସ ଟିମ୍ ଗୋଟେ ଯାଇଥିଲା। ସେମାନେ ହସ୍ପିଟାଲ ସାଙ୍ଗେ କୋଅର୍ଡିନେଟ୍ କରିକି ସେ ଛୁଆକୁ ରେସ୍କ୍ୟୁ କରିକି ଆଣିଛନ୍ତି।
ବଇନା ପାଇଁ ମାନବିକତାର ସୀମା ସରହଦ ପାର ହୋଇ ନବଜାତକୁ ବୈରୀ କରିବା, ବନ୍ଧକ ରଖିବା ଦାଦନ ଦୁଃଖର ଭିନ୍ନ ଏକ ଚିତ୍ର ଓ ଚରିତ୍ର ନୁହେଁ କି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବାରିପଦା ମେଡିକାଲ କଲେଜକୁ ନେଇ ବଢୁଛି ବିବାଦ। ସ୍ପଷ୍ଟ ହୋଇପାରୁନାହିଁ ଏ ବର୍ଷ ଏଠି ପାଠପଢ଼ା ଆରମ୍ଭ ହୋଇପାରିବ ନା ନାହିଁ। ଅନୁମତି ପାଇଁ ରାଜ୍ୟ ସରକାର ଆଜି ସୁପ୍ରିମକୋର୍ଟ କମିଟି ପାଖରେ ଫେରାଦ ହୋଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନେଇ ସେ କେନ୍ଦ୍ର ସହ କଥା ହୋଇଛନ୍ତି।
ବାରିପଦା ମେଡିକାଲ କଲେଜରେ ଏବର୍ଷ ନାମଲେଖା ପାଇଁ ଅନୁମତିପତ୍ର ନ ଦେବାରୁ ଏମ୍ସିଆଇ ବିରୋଧରେ ସୁପ୍ରିମକୋର୍ଟ କମିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏ ହେଉଛି ସୁପ୍ରିମକୋର୍ଟ ମ୍ୟାଣ୍ଡେଟେଡ୍ ଓଭରସାଇଟ୍ କମିଟିକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି, ଯେଉଁଥିରେ ଦର୍ଶାଯାଇଛି ନାମଲେଖା ଅନୁମତିପତ୍ର ନ ଦେଇ ଏମ୍ସିଆଇ ଅନ୍ୟାୟ କରିଛି। ଉଭୟ କୋରାପୁଟ ଓ ବାରିପଦା ମେଡିକାଲ ପରି ସମାନ ଭିତ୍ତିଭୂମି ଥିଲେ ବି ଏମ୍ସିଆଇ ବାରିପଦା ମେଡିକାଲ କଲେଜ ଅନୁଧ୍ୟାନ ନ କରିବା ଉଦ୍ବେଗର କଥା। ଯଦି ନାମଲେଖା ନ ହେବ ତେବେ ମେଡିକାଲର ଭିତ୍ତିଭୂମି ଓ ନିଯୁକ୍ତି କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖର୍ଚ୍ଚ କରିଥିବା ଟଙ୍କା ବେକାର ଯିବ। ମୟୂରଭଞ୍ଜ ଜିଲ୍ଲାରେ 58.7% ଆଦିବାସୀ ରହୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ, ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଏହି ମେଡିକାଲ କଲେଜ ଜରୁରୀ।
ନା, ଏମସିଆଇର ଏପର୍ଯ୍ୟନ୍ତ କିଛି ରିକମେଣ୍ଡେସନ ଆସିନାହିଁ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାପରେ କ'ଣ ଡିସିଜନ ନେବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ହେବ। ମଇ ଏଣ୍ଡ ପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ନେଉଛନ୍ତି ତା ପାଇଁ ଆମେ ଅପେକ୍ଷା କରୁଛୁ।
ଗତ ଡିସେମ୍ବର ମାସରେ ଏମ୍ସିଆଇ ଟିମ୍ ବାରିପଦା ମେଡିକାଲ କଲେଜର ସ୍ଥିତି ଅନୁଧ୍ୟାନ କରିଥିଲା। ଏଠାରେ ଭିତ୍ତିଭୂମି ନେଇ ସନ୍ତୁଷ୍ଟ ନଥିବା ନିଜ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଥିଲା ଏମ୍ସିଆଇ। ତେବେ ଭିତ୍ତିଭୂମି ଠିକ୍ ଥିବା ନେଇ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରିଥିଲେ। ଏପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସିଆଇ ସହ ଆଲୋଚନା କରିଛନ୍ତି।
ମୁଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ହସ୍ତକ୍ଷେପ କରିବା ଦରକାର। ଏ ସପ୍ତାହରେ ଆଲୋଚନା ହେବ ଏମ୍ସିଆଇ ଆଉ ଓଭରସିଜ୍ କମିଟି ସାଙ୍ଗରେ। ମୁଁ ଆଶାବାଦୀ, ଓଡ଼ିଶା ସରକାର ବି ଏ ଭିତରେ ଅନୁରୋଧ କରିଛନ୍ତି, ଏ ବର୍ଷ ଏ ଶିକ୍ଷାବର୍ଷରେ ବାରିପଦା ମେଡିକାଲ କଲେଜରେ ପିଲାମାନେ ପାଠ ପଢ଼ନ୍ତୁ, ଏ ପ୍ରଚେଷ୍ଟାରେ ଆମେ ଲାଗିଛୁ।
ଚଳିତ ବର୍ଷ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 100ଟି ଏମ୍ବିବିଏସ୍ ସିଟ୍ରେ ନୂଆ କରି ପାଠପଢ଼ା ଆରମ୍ଭ କରିବାକୁ ଏମ୍ସିଆଇ ଅନୁମତି ପ୍ରଦାନ କରିଛି। ବାରିପଦାରୁ ମାଣିକଲାଲ ପାଣି, ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଥବିର ସାମଲ, ଓଟିଭି।
ନୟାଗଡ଼ ଜିଲ୍ଲାରେ ମାତିଛନ୍ତି ମାଟି ମାଫିଆ। ଏବେ ଟାର୍ଗେଟରେ ଜିଲ୍ଲା ଦେଇ ବହିଯାଇଥିବା କୁସୁମୀ ନଦୀ। ଖୁଲମଖୁଲା ମାଟି ଖୋଳା ଯୋଗୁଁ ନଦୀବନ୍ଧ ପ୍ରତି ବିପଦ ତ ସୃଷ୍ଟି ହୋଇଛି, ତା ସହ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ବି ହରାଉଛନ୍ତି। ପ୍ରାୟ 2 ମାସର ମାଟି ଖୋଳା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନ ପ୍ରକୃତରେ କୁସୁମୀ ନଦୀ ଶଯ୍ୟା। ନଦୀ ଗର୍ଭରୁ ବେଆଇନ ଭାବେ ମାଟି ଖୋଳାଯିବା ଦ୍ୱାରା ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ପଣ୍ଡୁସରର। ପ୍ରାୟ 2 ମାସ ହେଲା ଏହି ସ୍ଥାନରୁ ବେଧଡ଼କ ଭାବେ ଖୋଳା ଚାଲିଛି ମାଟି। ଏହାଯୋଗୁଁ ପ୍ରାୟ 500 ମିଟର ଲମ୍ବ ଓ 15 ଫୁଟ ଗଭୀରର ବିରାଟ ଖାଲ ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ଏହି ସ୍ଥାନରୁ ମାଟି ଉଠାଉଛି ଦୁର୍ଗା କନଷ୍ଟ୍ରକ୍ସନ ନାମକ ଏକ ଘରୋଇ ଠିକା ସଂସ୍ଥା। ଏନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ଦିନ ବଦଳରେ ରାତିରେ ଉଠାଯାଉଛି ମାଟି।
ବହୁତ 10-20 ଫୁଟ ନେଇଗଲେଣି, 1 କିଲୋମିଟର ହେଲାଣି ମାଟି ନେଇଗଲେଣି। ଯେତେ ମନା କଲେ ବି ମାନୁନାହାନ୍ତି। ଆଉ ଦିନ ବେଳେ ଏବେ ମନା କରିବାରେ ଦିନ ବେଳେ ନେଉନାହାନ୍ତି, ରାତିରେ ବି ମାଟି ଉଠାଉଛନ୍ତି।
କାହା ନଲେଜ ନଥାଇ ଏଭଳି କିଭଳି ଭାବରେ ମାଟି ନିଆଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ଯଦି ବର୍ଷା ହୁଏ ଏବଂ ବନ୍ୟା ଆସେ, ତାହେଲେ ସେ ନଦୀ ଭୁଷୁଡ଼ି ପଡ଼ିବ।
ଜିଲ୍ଲାପାଳ ଯାହା କିଛି ସବୁ କିଛି କହିପାରିବେ। କୌଣସି ସୂତ୍ରରେ ସେ ଦେଇପାରିଥିବେ, ତାଙ୍କର ରୁଲ୍ ରେଗୁଲେସନ୍ ଭିତରେ ସେ କ'ଣ କାହିଁକି କ'ଣ ଦେଇପାରିଥିବେ, ଦେଇପାରିନଥିବେ, କେଉଁ ପ୍ରକାର କ'ଣ କରିଥିବେ, ସେତିକି ତ ମୁଁ ଜାଣିପାରିନି।
ମାତ୍ରାଧିକ ଖନନ ଯୋଗୁଁ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ତାଛଡ଼ା ଠିକା କମ୍ପାନୀ ପରିବେଶ ଆଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।
ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଘଟଣା ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ପୃକ୍ତ ଠିକାଦାରଙ୍କର କୌଣସି ଭ୍ୟାଲିଡ୍ ପରମିସନ୍ ଥିବା ଭଳି ମନେ ହେଉନି। ଆଉ ଯେଉଁଭଳି ଭାବରେ ସେମାନେ ବେଆଇନ ଭାବରେ ଏଠୁ ମାଇନର ମିନେରାଲ ଆମର ଏକ୍ସଟ୍ରାକ୍ଟ କରିଛନ୍ତି, ବର୍ତ୍ତମାନ ଏଇକ୍ଷଣି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାର ଯାହା ଡ୍ୟାମେଜ୍ ହେଇଛି ତାକୁ ଆସେସ୍ କରିବେ ଏବଂ ତା ପ୍ରତି ଯାହା ସବୁ ଲିଗାଲ ଆକ୍ସନ୍ସ ଅଛି ତା ଏଇ ମୁହୂର୍ତ୍ତରେ ତାଙ୍କ ଏଗେନଷ୍ଟରେ ଆରମ୍ଭ କରିବେ।
ବେଆଇନ ଭାବେ କୁସୁମୀ ନଦୀରୁ ମାଟି ଖନନ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ଘଟୁଥିବା ବେଳେ ଏହା ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ସମ୍ପୃକ୍ତ ଠିକା କମ୍ପାନୀ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଏବେ ଦେଖିବାର କଥା। ନୟାଗଡ଼ ପଣ୍ଡୁସର କୁସୁମୀ ନଦୀରୁ ସ୍ୱଦେଶ ରଥ, ଓଟିଭି।
ରାସ୍ତାକୁ ଓହ୍ଲାଇଲେ ବର୍ଷ ବର୍ଷ ଧରି ପାଣି ଘେରରେ ଥିବା ସାଧାରଣ ଜନତା। ମାଲକାନଗିରି ଜିଲ୍ଲା ବିଛିନାଞ୍ଚଳରେ ନିଜ ହକ୍ ଏବଂ ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକ। ଆଜି ବିଛିନାଞ୍ଚଳର ଜାନବାଇ ଗାଁରେ ହାଟପଦାଠାରେ ଏକାଠି ହୋଇଥିଲେ 18 ପଞ୍ଚାୟତର ଶହ ଶହ ଲୋକ। ମୌଳିକ ସୁବିଧା ସୁଯୋଗ ଦାବିରେ ସେମାନେ ଶୋଭାଯାତ୍ରା କରିବା ସହ ଜନସଭାର ଆୟୋଜନ କରିଥିଲେ, ଯେଉଁଥିରେ ପିଲା, ବୁଢ଼ା, ମହିଳାଙ୍କ ସହ 1000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ମୁଖ୍ୟ ଦାବିଗୁଡ଼ିକ ହେଲା ଏଠାକାର ପିଲାଙ୍କୁ ଶିକ୍ଷା ସୁବିଧା ଯୋଗାଇ ଦେବା, ଅନୁସୂଚିତ ଜନଜାତି, କୋଟିଆ, ରଣା, କମାର ଏବଂ ଦୋରା ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ମାନ୍ୟତା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ଯୋଗାଇ ଦେବା। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି।
ବାପା ମାଆକୁ ଆଧାର କାର୍ଡ଼ ଧରିକରି ଡକୁମେଣ୍ଟ ଯାକ ମାଗୁଛି, ଯାହା ଯାହା ଡକୁମେଣ୍ଟ ସବୁ ଦେଇପାରୁଛନ୍ତି, ମାତ୍ର ଜମି ପଟା ଖଣ୍ଡେ ଦେଇପାରୁନାହାନ୍ତି। ଜମି ପଟା ନଥିବା ଯୋଗୁଁ ଆମେ ସାର୍ଟିଫିକେଟ୍ ଖଣ୍ଡେ ପାଇପାରୁନୁ।
ଯେଉଁ ପିଲାମାନେ କେମିତି ସ୍କୁଲକୁ ଯିବେ ତାର ବି ସରକାର କୌଣସି ଗୋଟେ ପନ୍ଥା ବାହାର କରିବା ନିହାତି ଦରକାର। ଆମେ ଉପରମହଲା ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ନାକି ଏ ଦାବିଟାକୁ ଜଣାଇବା ପାଇଁ ଆଗକୁ ପ୍ରସ୍ତୁତ ହେଇକିରି ଅଛୁ।
ଓଡ଼ିଶାରେ ଖାଲିଥିବା ଗୋଟିଏ ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମେ 15। 16ରେ ନାମାଙ୍କନ ଯାଞ୍ଚ ଏବଂ 18 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସଂଖ୍ୟା ଦୃଷ୍ଟିରୁ ଆସନ ବିଜେଡି ଖାତାକୁ ଯିବ। ତେବେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ, ବରିଷ୍ଠ ନେତା ରଘୁନାଥ ମହାନ୍ତି, ଭୂପିନ୍ଦର ସିଂ, ପ୍ରଶାନ୍ତ ନନ୍ଦ ଓ ବିମ୍ବାଧର କଅଁରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ଜଣେ ବ୍ୟକ୍ତି ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଆସନ୍ତା 25ରେ ନିର୍ବାଚନ ହେବ। ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଏହି ଆସନ ଖାଲି ପଡ଼ିଛି।
ବିଜ୍ଞପ୍ତି ଜାରି କରିଛନ୍ତି। ତଦନୁଯାୟୀ ଆମେ ମଧ୍ୟ ଆମ ନୋଟିସ୍ ବୋର୍ଡ଼ରେ ମାରିଛେ। ଏକ ପ୍ରାର୍ଥୀଙ୍କ ଠାରୁ ଅଧିକ ପ୍ରାର୍ଥୀଙ୍କ ସପକ୍ଷରେ ଯଦି ମନୋନୟନ ପତ୍ର ମିଳେ, ତେବେ 25 ତାରିଖ ଦିନ ନିର୍ବାଚନ କରାଯିବ।
ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାରେ ପୁରୀ ତହସିଲଦାରଙ୍କ କୋର୍ଟରେ ରାୟ ପ୍ରକାଶ ପାଇଛି। 11.143 ଏକର ବେବନ୍ଦୋବସ୍ତ ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିଛି। ରାସ୍ତା ଥିବା 2.488 ଏକର ଜମି ମଧ୍ୟ ସରକାରୀ ଖାତାକୁ ଆସିଛି। ସେହିପରି 1.893 ଏକର ବେବନ୍ଦୋବସ୍ତ ଜମି ମଧ୍ୟ ସରକାରୀ ଖାତାକୁ ଆସିଛି। 10.256 ଏକର ଜମି ଜାଲିଆତି କରି ବିକ୍ରି କରାଯାଇଥିବା ପ୍ରମାଣ ମିଳିଛି। ଏନେଇ 240 ଜଣଙ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବ।
ସେଥିରେ ସରକାରଙ୍କର ଯାହାର ଆବଶ୍ୟକ ପଦକ୍ଷେପ ଆଇନ ଅନୁସାରେ କରାଯିବ। ଏବଂ ଯାହା ଶୁଣାଯାଉଛି ଜଗନ୍ନାଥଙ୍କ ସମ୍ପତ୍ତି ବୋଲି, ଜଗନ୍ନାଥଙ୍କ ସମ୍ପତ୍ତି ଯେତେବେଳେ ନିୟମ ଅନୁସାରେ ଜଗନ୍ନାଥଙ୍କ ପାଖକୁ ପୁଣି ଫେରିବ, ଏଥିରେ କିଛି କହିବାର କିଛି ନାହିଁ।
ଏଥିରେ ଆମର ବେବନ୍ଦୋବସ୍ତ ଜମି ଯେତେ ଅଛି, ସେଥିରେ 11 ଏକର 143 ଡିସମିଲ ଲ୍ୟାଣ୍ଡ ସେଟଲ୍ କରାଗଲା ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ଟେମ୍ପଲ ମ୍ୟାନେଜିଂ କମିଟି ନାଁରେ ଷ୍ଟାଟସରେ ରେକର୍ଡ କରାଗଲା। ଖାତାଦାରମାନଙ୍କୁ ଡକା ହେଇକି ସେମାନଙ୍କୁ ନୋଟିସ୍ କରାହେଇକି ଡିସିସନ୍ ନିଆଯିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଘର ସଜଡ଼ା ନା ସଭାପତି ପରିବର୍ତ୍ତନ, ରାହୁଲଙ୍କୁ କଂଗ୍ରେସ ନେତାଙ୍କ ସାକ୍ଷାତ ପରେ ଜୋର ଧରିଲା ଚର୍ଚ୍ଚା। ବିଜେପି କହିଲା ପିସି ସଭାପତି ଚୟନ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ କୁହୁଳୁଛି ଅସନ୍ତୋଷ। ମୁହଁ ଖୋଲିଲେ ରାସେଶ୍ୱରୀ ଦିବ୍ୟଶଙ୍କର ପଦ୍ମନାଭ। ମୁଖପାତ୍ର କହିଲେ କ୍ଷୋଭ ଥିଲେ କଥା ହେବେ ମୁଖ୍ୟମନ୍ତ୍ରୀ। ଅସ୍ତ୍ର ଲୁଟିଲେ ବି ଲାଭ ପାଇବେନି ମାଓବାଦୀ। ଯବାନଙ୍କ ରାଇଫଲରେ ରହିବ ବାୟୋମେଟ୍ରିକ ବ୍ୟବସ୍ଥା। ମାଓବାଦୀଙ୍କ ଅର୍ଥ ଉତ୍ସ ଉପରେ ନଜର। ନବୀନ ମାଗିଲେ ଅଧିକ କେନ୍ଦ୍ରୀୟ ଫୋର୍ସ। ଅମାନବିକତାର ଦାରୁଣ ଉଦାହରଣ। ଦାଦନ ବାପା ମାଙ୍କ କରଜ ସୁଝୁଥିଲା ସଦ୍ୟଜାତ ଶିଶୁ। ଆନ୍ଧ୍ର ଇଟାଭାଟିରେ 2 ମାସ ଧରି ବନ୍ଧା ପଡ଼ିବା ପରେ ଉଦ୍ଧାର କଲା ପ୍ରଶାସନ। ବଢୁଛି ବାରିପଦା ମେଡିକାଲ କଲେଜ ବିବାଦ। ନାମଲେଖା ଅନୁମତି ନ ମିଳିବାରୁ ଏମସିଆଇ ବିରୋଧରେ ସୁପ୍ରିମକୋର୍ଟ କମିଟି ପାଖରେ ଫେରାଦ ହେଲା ରାଜ୍ୟ। ଭରସା ଦେଲେ ଧର୍ମେନ୍ଦ୍ର। ମାଟି ମାଫିଆଙ୍କ ପାଇଁ ବିପଦରେ ନୟାଗଡ଼ ଜିଲ୍ଲାର କୁସୁମୀ ନଦୀବନ୍ଧ। ବେଆଇନ ଭାବେ ଚାଲିଛି ମାଟି ଖୋଳା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।
ଏବଂ ରାସ୍ତାକୁ ଓହ୍ଲାଇଲେ ବର୍ଷ ବର୍ଷ ଧରି ପାଣି ଘେରରେ ଥିବା ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀ। ମୌଳିକ ସୁବିଧା ଦାବିରେ ମେଳି ବାନ୍ଧିଲେ 18 ପଞ୍ଚାୟତର ଶହ ଶହ ଲୋକ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।